ଆଜି ପତିଦେବ ଏତେ ବଡ଼ କାଣ୍ଡ କରିଛନ୍ତି, ମୋତେ ନ ଜଣେଇକି ତାଙ୍କ ସାଙ୍ଗସାଥିମାନଙ୍କୁ ସବୁ ଲଞ୍ଚରେ ଡାକି ଦେଇଛନ୍ତି। ମୁଁ ଜମାରୁ କିଛି ପ୍ରି ପ୍ଲାନ୍ କରିନି, ତ ଆଜି ଦୁଇ ଜଣଙ୍କ ଭିତରେ ଘମାଘୋଟ ଝଗଡ଼ା ହେଇଗଲା। ଆଟ୍ the end husband କହିଲେ କି ଆଜି ମୋର ନନ୍ ଓଡିଆ ସାଙ୍ଗମାନେ ଆସୁଛନ୍ତି ତମ ହାତର ଓଡିଆ ଖାଇବା ଖାଇବା ପାଇଁ, ତ ସିମ୍ପଲି କିଛି ଓଡିଆ ଷ୍ଟାଇଲରେ ବନେଇ ଦିଅ, ଯେଉଁଟାକି ଇଜି ହେବ, ଜଲ୍ଦି ବନିବ ଆଉ ସାଙ୍ଗମାନଙ୍କୁ ପସନ୍ଦ ବି ହେବ। ତ ମୁଁ ଟିକେ ରାଗ ଶାନ୍ତ କଲି ଆଉ ଭାବିଲି କ'ଣଟା ବନେଇବି। ହଁ, ଓଡିଆ ଥାଳି ମାନେ ଡାଲମାଟେ, ଭାତଟେ, ଦହି ବାଇଗଣଟେ ଆଉ ବାଇଗଣ ଚେକି ଭଜାଟେ ବନେଇବି ବୋଲି ଭାବିଲି, କାହିଁକିନା ସବୁକିଛି ବହୁତ ଜଲ୍ଦି ବନିଯିବ, ଇଜିଲି ବନିଯିବ ଆଉ ଆମ ଓଡ଼ିଆମାନଙ୍କର ସିଗ୍ନେଚର୍ ଡିସ୍ ଆଉ ଭଲ ବି ସମସ୍ତଙ୍କୁ ଲାଗିବ ଏଇ ଗରମ ଖରାରେ। ତ ପ୍ରଥମେ ପ୍ରେସର୍ କୁକର୍ରେ କିଛି ପାଣି ବସେଇଲି। ହରଡ଼ ଡାଲିକୁ ପ୍ରଥମେ ଧୁଆଧୁଇ କରି ଗରମ ପାଣିରେ ପକାଇଲା ପରେ ହଳଦୀ ଲୁଣ ଦେଇକି ଫୁଟେଇବାକୁ ରଖିଲି। ଫୁଟି ସାରିଲା ପରେ ଏଇଠି ସବୁ ପନିପରିବା କାଟିଥିଲି, ତାକୁ ପକାଇବା ସହିତ ଅଦା କଞ୍ଚା ଲଙ୍କାର ଛେଚା ବି ସେଥିରେ ପକାଇଲି। 2ଟା ଟମାଟୋକୁ ପକାଇଲା ପରେ ପ୍ରେସର୍ କୁକର୍ର ଲିଡ୍ ଦେଇକି ସିଟି ମାରିବାକୁ ବସାଇଦେଲି। ଏବେ ହେଉଛି ଦହି ବାଇଗଣ, ଯେଉଁଟାକି ଆମ ଓଡ଼ିଆମାନଙ୍କର ଆଉ ଗୋଟେ ସିଗ୍ନେଚର୍ ଡିସ୍। ଇଜିଲି ତ ବନିଯାଏ, ହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଡାଲମା ସହିତ ଦହି ବାଇଗଣର କମ୍ବିନେସନ୍ ସ୍ପେଶାଲି ମୋତେ ବହୁତ ପସନ୍ଦ। ତ ତାକୁ ପ୍ରଥମେ ଫ୍ରେଶ୍ ବାଇଗଣ କିଛି ହଜବେଣ୍ଡ ଯାଇକି ମାର୍କେଟରୁ ନେଇକି ଆସିଲେ। ଏଇ ବାଇଗଣ ନର୍ମାଲି ମାର୍କେଟରେ ଆଭେଲେବୁଲ୍ ରହେନି, ତ ତାଙ୍କୁ ଟିକେ ଖୋଜିବାକୁ ପଡ଼ିଲା, ହେଲେ ମିଳିଗଲା। ତାକୁ ଟିକେ କାଟିଦେଲି ଧୁଆଧୁଇ କରିକି, ଟିକେ ଲମ୍ବା ଲମ୍ବା ସାଇଜ୍ କରିକି ତେଲରେ ଭଲ ଭାବରେ ଛଣା ଛଣି କରିକି କାଢ଼ିଦେଲି। ଟିକେ କଡ଼ା କରିକି ଛାଣିଛି। ଦହି ବାଇଗଣରେ ବାଇଗଣଟା ଯେତେ କଡ଼ା ହେବ ନା, ଦହି ବାଇଗଣର ଟେଷ୍ଟ ସେତିକି ଏନହାନ୍ସ ହୁଏ। ଏଇ ଭିତରେ ହାଇ ଫ୍ଲେମ୍ରେ ମୋର ଗୋଟେ ସିଟି ହେଇଯାଇଥିଲା, ତ ଏକ୍ସଟ୍ରା ଗ୍ୟାସ୍କୁ କାଢ଼ିଦେଲି ଆଉ ଡାଲମା ଆମର ପ୍ରପରଲି ଏଇଠି କୁକ୍ ହେଇଯାଇଛି। ଏଥିରେ ଲଗେଇବା ଗୋଟେ ବଢ଼ିଆ ଛୁଙ୍କ, ଦେଶୀ ଘିଅ ଘରେ ବନା ହେଇଥିବା, ତା ସହିତ ଶୁଖିଲା ଲଙ୍କା, ଜିରା, ଅଦା, କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ଆଉ ଟିକେ କାଶ୍ମୀରୀ ଲଙ୍କା ପକେଇକି ତାକୁ ଗୋଟେ ଛୁଙ୍କ ଲଗେଇଦେଲି ବଢ଼ିଆ ସେ। ଯେତେ ବଢ଼ିଆ ଡାଲମାରେ ଛୁଙ୍କ ଲାଗିବ, ଡାଲମାର ଟେଷ୍ଟ ସେତେ ବଢ଼ିଆ ଲାଗେ। ଘରେ ବନା ହେଇଥିବା ଜିରା ଲଙ୍କା ଗୁଣ୍ଡ ପକେଇକି ଗୋଳେଇ ଦେଲି, ରେଡ଼ି ହେଇଗଲା ଆମର ଡାଲମା। ପରଫେକ୍ଟ ବନିଛି କି ନାହିଁ କହିଲେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଡାଲମା ରେଡ଼ି ହେଲା ପରେ ଏଇଠି ଚେକି ବାଇଗଣ ଭଜା। ଏଇ ବାଇଗଣ ବି ପୁରା ଫ୍ରେଶ୍ ଫ୍ରେଶ୍ ମାର୍କେଟରେ ଆଜି ମିଳିଥିଲା, ତ ହଜବେଣ୍ଡ ନେଇକି ଆସିଥିଲେ। ତାକୁ ଗୋଲ ଗୋଲ କରିକି କାଟିକି ସେଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ଟିକେ ଚାଉଳର ଗୁଣ୍ଡ, ଉପରୁ ବେସନ ଟିକେ ଦେଇକି ତାକୁ ଗୋଳା ଗୋଳି କରିକି ତାୱା ଫ୍ରାଏ କରିନେଲି।
କେମିତି ମାପୁଛି ଫେରେ ଜାଣିଛ ତମେ ଯେମିତି ମାପୁଛ।
ଆପଣ ଚାହିଁଲେ ଉପରୁ ନା ଆଉ ଟିକେ ସୁଜିରେ କୋଟିଂ କରିପାରିବେ, ବଟ୍ ମୋ ପାଖରେ ସୁଜି ନା ସରିଯାଇଥିଲା, ସେଥିପାଇଁ ମୁଁ କୋଟିଂ କରିପାରିଲିନି।
ହେଇଯିବା।
ବଟ୍ ଫିର୍ ବି ବାଇଗଣ ଭଜା ବହୁତ ଟେଷ୍ଟ ହେଇଥିଲା। ଏବେ ହେଉଛି ଦହି ବାଇଗଣର ନେକ୍ସଟ ପ୍ରୋସେସ୍ ଯିବା। ଦହିକି ଭଲ ଭାବରେ ଫେଣ୍ଟିକି ବାଇଗଣ ଭଜାକୁ ସେଥିରେ ଆଡ଼୍ କଲି ଆଉ ଏଥିରେ ଛୁଙ୍କ ଲଗେଇଦେଲି, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣରେ ବଢ଼ିଆ ସେ ଗୋଟେ ଛୁଙ୍କ ଲଗେଇଦେଲି ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଉପରୁ ପକେଇକି ଗୋଳେଇଦେଲି, ଲୁଣ ଟେଷ୍ଟ ଅନୁସାରେ ଦେଇଦେଲି ଆଉ ରେଡ଼ି ହେଇଗଲା ଓଡିଆ ଷ୍ଟାଇଲର ଆମର ଥାଳି। ସିମ୍ପଲ୍ ବଟ୍ ଓଡ଼ିଆମାନଙ୍କର ସିଗ୍ନେଚର୍ ଥାଳି। ସମସ୍ତଙ୍କୁ ଖାଇକି ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଥାଳି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ।